Welcome back to my channel. So I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ପଢ଼ିବା B.Ed first semester book, that is Pedagogy of English. So ଆଜି ଆମେ ପଢ଼ିବା ୟୁନିଟ୍ 3 ଥିବା ଟାଇପ୍ସ ଅଫ୍ ସ୍ପିଚ୍ ଆଣ୍ଡ ତାହାରି ଭିତରେ ଅଛି ସବ୍ ସ୍କିଲ୍ସ ଅଫ୍ ସ୍ପିଚ୍ ବିଷୟରେ। ସୋ ଭିଡ଼ିଓଟା ଷ୍ଟାର୍ଟ କରିବା। Point 3, types of speech. Okay, start କରିବା ସ୍ପିଚ୍ ବିଷୟରେ। କେତେ ପ୍ରକାର ସ୍ପିଚ୍ ଅଛି? So first of all, we need to know that communication କେତେ ପ୍ରକାର, okay? So we have already seen that communication is of two types, okay, namely oral communication and written communication. ମୁଁ ଯେତେବେଳେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଅଫ୍ ସ୍ପିଚ୍ ପଢ଼େଇଲି, ସେଠାରେ ବି ଆପଣ ପଢ଼ିଛନ୍ତି ଓରାଲ କମ୍ୟୁନିକେସନ୍ ଆଉ ରିଟନ୍ କମ୍ୟୁନିକେସନ୍ ନା? ଓରାଲ ମାନେ କ'ଣ? ଆପଣ ନିଜର idea, feelings, thought and desire ସବୁ ଆପଣ ଓରାଲି ବାଇ ୱାର୍ଡସ୍ ଏକ୍ସପ୍ରେସ୍ କଲେ। ଆଣ୍ଡ ରିଟେନ୍ କ'ଣ? ସେଇ ସେମ୍ ଆଇଡିଆସ୍, ଫିଲିଂ, ଥଟ୍ସ ବା ଡିଜାୟାର ଆପଣ ରିଟେନ୍ ଫର୍ମରେ ବା ଲେଖିକି ଏକ୍ସପ୍ରେସ୍ କଲେ। ଏଇଟା ହେଉଛି ଡିଫରେନ୍ସ, ବୁଝିପାରିଲେ? ସୋ ଏହି oral communication or speech is further divided into the following types. କ'ଣ କ'ଣ ଟାଇପ୍ସ ଅଛି ପିଲାମାନେ ଦେଖିବା। ଓରାଲ କମ୍ୟୁନିକେସନ୍ ଫର୍ଷ୍ଟ କ'ଣ ନା personal communication, then social communication, then mass communication. Then also personal communication two types ର, intrapersonal and interpersonal. ଆପଣ ଯେବେ ବି ଏକ୍ଜାମରେ ସ୍ପିଚ୍ ଉପରେ କ୍ୱେଶ୍ଚନ୍ ପଡ଼ିବ, ଆପଣ ଏ ଡାଇଗ୍ରାମଟା ନିହାତି କରିବେ। ଡାଇଗ୍ରାମ ବହୁତ mark fetching, okay? So diagram ଆପଣ ସବୁବେଳେ କରିବେ, ଓକେ? ଷ୍ଟାର୍ଟ କରିବା ଗୋଟେ ଗୋଟେ। ଫାର୍ଷ୍ଟ ପର୍ସନାଲ କମ୍ୟୁନିକେସନ୍, ଦେନ୍ ଆକୁ ଯେ ଡିଭାଇଡ୍ କରିଛି ତା ବିଷୟରେ ପଢ଼ିବା, then social, then mass. Personal communication କ'ଣ ପିଲାମାନେ? As can be seen from the above chart, personal communication is further divided into two types, intrapersonal and interpersonal. So intra ଆଉ inter ଆପଣ ବହୁତ ପିଲାମାନେ କନଫ୍ୟୁଜ ହେଇଯାଆନ୍ତି। ସୋ ସିମ୍ପଲ ଟେକ୍ନିକ୍ ମୁଁ ଆପଣଙ୍କୁ କହିବି। ଇଣ୍ଟ୍ରା ମାନେ କ'ଣ? ଆପଣ ଯୋଉଟା ନିଜ ସହ କଥା ହଉଛନ୍ତି, ଠିକ ଅଛି, within or to oneself, ମୁଁ ନିଜ ସହ ଯୋଉ କଥା ବି ସେଟା ଇଣ୍ଟ୍ରା। ଆଣ୍ଡ ଇଣ୍ଟର କ'ଣ? ମାନେ ମୁଁ ଆଉ ଗୋଟେ ଝିଅ, if we are talking, then ସେଟା ହେଉଛି ଇଣ୍ଟରପର୍ସନାଲ। ମାନେ ଦିଟା ଲୋକ ଭିତରେ ଯୋଉ କମ୍ୟୁନିକେସନ ହୁଏ ସେଟା ହେଉଛି ଇଣ୍ଟରପର୍ସନାଲ। ଆଉ ଯୋଉଟା ଖାଲି ମୁଁ ନିଜ ସହ କଥା ହୁଏ ସେଟା ହେଉଛି ଇଣ୍ଟ୍ରା। ବୁଝିପାରିଲେ? କନଫ୍ୟୁଜ ହେବେନି। ଏକ୍ଜାମରେ ବହୁତ ଜଣ ଭୁଲ କରିକି ଆସନ୍ତି, ବଟ୍ ଆପଣ କରିବେନି, ମନେ ରଖିବେ। ଷ୍ଟାର୍ଟ କରିବା। ଇଣ୍ଟ୍ରା କ'ଣ ପିଲାମାନେ? Intra means within or to oneself. So intrapersonal communication means speaking within or talking to oneself, thinking, feeling, desiring, experiencing with oneself in the form of ideas, opinions, interest and intention is called intrapersonal communication. In fact, the speaker has to talk to himself in the process of thinking before he speaks it out. Thinking mentally, working out a solution to a problem and soliloquies are the best example of intrapersonal communication. Mainly ଆପଣ କ'ଣ ଲେଖିବେ? ଇଣ୍ଟ୍ରା ମାନେ ହେଉଛି within or to oneself. ଏଇଟା ଆପଣ ଲେଖିଦେଲେ। ତାପରେ କ'ଣ ଲେଖିବେ? ଏଇଠୁ ଷ୍ଟାର୍ଟ କରିବେ। Thinking, feeling, desiring, experiencing within oneself in the form of ideas, opinions, interest and intention is called intrapersonal communication. Then in that speaker has to talk to himself. ମାନେ ଆମେ ନିଜ ସହ ଯୋଉ କଥା ହଉ, ଯେତେବେଳେ ଧରନ୍ତୁ କିଛି ଗୋଟେ ପ୍ରୋବ୍ଲେମ ଆସିଗଲା, ଠିକ ଅଛି, ତ ଆପଣ ନିଜ ସହ କଥା ହୁଅନ୍ତି ନା ନାଇଁ? ଏଇଟା ଗୋଟେ ପ୍ରୋବ୍ଲେମ ଅଛି, ଆର ସଲ୍ୟୁସନ କ'ଣ ହେଇପାରିବ? ଆଚ୍ଛା, ଆର ଦିଟା ସଲ୍ୟୁସନ ବାହାରୁଛି, ଏଇଟା ହଉ, ଏଇଟା ଅଛି, କୋଉଟା କଲେ ବେଟର ହବ? ସୋ ଆପଣ ନିଜ ସହ ଯୋଉ କଥା ହୁଅନ୍ତି ସେଟା ହେଉଛି ଇଣ୍ଟ୍ରାପର୍ସନାଲ, ବୁଝିପାରିଲେ? ଏବେ ଆମେ ଜାଣିବା ଇଣ୍ଟରପର୍ସନାଲ। ମୁଁ କହିଛି ଦିଟା ଲୋକ ଭିତରେ communication, the type of conversation that usually takes place between two people, interpersonal communication. So ଏଇ ଟାଇପ୍ କମ୍ୟୁନିକେସନ କ'ଣ ଥାଏ? ଯୋଉଟାରେ ଦିଟା ଲୋକ ପାର୍ଟିସିପେଟ୍ କରନ୍ତି, ଦ ସ୍ପିକର ଆଉ ଲିସନର, ଠିକ ଅଛି? ଜଣେ କହୁଥିବେ ଆଉ ଜଣେ ଶୁଣୁଥିବେ। ଦିଟା ଲୋକ ପାର୍ଟିସିପେଟ୍ କରୁଛନ୍ତି କୋଉଠି? ଇଣ୍ଟରପର୍ସନାଲ କମ୍ୟୁନିକେସନରେ। ଓକେ, ଅଣ୍ଡରଷ୍ଟୁଡ? ଫ୍ରିକ୍ୱେଣ୍ଟଲି ଚେଞ୍ଜ କରନ୍ତି ରୋଲ୍ସ। ମାନେ ଧରନ୍ତୁ ଏବେ ମୁଁ କହୁଛି, ସେ ଝିଅଟା ଶୁଣୁଛି, ଦେନ୍ ସେ କହିବ, ଦେନ୍ ମୁଁ ଶୁଣିବି। ଏକ୍ସଚେଞ୍ଜ ହେଲା ନା ରୋଲ୍ସ? ଫର ଏକ୍ସାମ୍ପଲ କ'ଣ? Conversation between parent and child, master and servant, teacher and pupil in the classroom, ଆଉ ରୋଲ୍ ପ୍ଲେ, ଟେଲିଫୋନ୍ କନଭରସେସନ୍, ଏଗୁଡ଼ା ହେଉଛି ଇଣ୍ଟରପର୍ସନାଲର ଏକ୍ସାମ୍ପଲ। ଇଣ୍ଟ୍ରାର କ'ଣ ଏକ୍ସାମ୍ପଲ? ଯେତେବେଳେ ଆପଣ ନିଜ ସହ କଥା ହୁଅନ୍ତି, ଯେତେବେଳେ ଆପଣ କିଛି ପ୍ରୋବ୍ଲେମ ହେଇଯାଏ, ସଲ୍ୟୁସନ ଭାବନ୍ତି ମେଣ୍ଟାଲି, ସେଟା ଆପଣ ନିଜ ସହ କଥା ହେଲେ ଇଣ୍ଟରପର୍ସନାଲ। ଯେତେବେଳେ ଟିଚର ଛୁଆ ସହ କଥା ହଉଛନ୍ତି, ମାଷ୍ଟର ସର୍ଭେଣ୍ଟ ସହ କଥା ହଉଛନ୍ତି, ପ୍ୟାରେଣ୍ଟ ଚାଇଲ୍ଡ ସହ କଥା ହଉଛନ୍ତି, ସେଟା ହେଉଛି କ'ଣ? ଇଣ୍ଟରପର୍ସନାଲ। କାହିଁକି? ଏଇଟା ଟୁ ପିପଲ ଭିତରେ ହଉଛି ଆଉ ଏଇଟା ହଉଛି ୱାନ୍ ସେଲ୍ଫ, ନିଜ ସହ କଥା ହେଲେ। ବୁଝିପାରିଲେ? Very clear to you?
ଦେନ୍ ଆସିଲା ସୋସିଆଲ କମ୍ୟୁନିକେସନ। ସୋସିଆଲ କମ୍ୟୁନିକେସନ କ'ଣ ପିଲାମାନେ? ସୋସିଆଲି, ଠିକ୍ ଅଛି। ଦେଖନ୍ତୁ, in the words of Aristotle, man is a social animal. The use of language is a social necessity and the skill of using a language develops first in a social setting. The type of communication that takes place within or among small groups in a society, ସେଟା ହେଉଛି ସୋସିଆଲ କମ୍ୟୁନିକେସନ। ମେନ୍ ଜିନିଷ ଆପଣ ଏଇଠୁ ଷ୍ଟାର୍ଟ କରିବେ ଏଇଟା, the type of communication that takes place within and among small groups in a society. Small group, society ଭିତରେ ଯେଉଁ small groups ଅଛନ୍ତି, ତାଙ୍କ ଭିତରେ ଭିତରେ ଯେଉଁ କମ୍ୟୁନିକେସନ ହୁଏ, ସେଟା ହେଉଛି ସୋସିଆଲ କମ୍ୟୁନିକେସନ। ମାସ୍ କମ୍ୟୁନିକେସନ କ'ଣ ନା ଲାର୍ଜ ଗ୍ୟାଦରିଂ, ଲାର୍ଜ ଗ୍ରୁପ ଭିତରେ ହୁଏ ଯୋଉଟା। ଆର ଏଇଟା ଏମିତି ମନେ ରଖିବେ, ସୋସିଆଲ କମ୍ୟୁନିକେସନ ସ୍ମଲ୍ ଗ୍ରୁପ ସହିତ ହୁଏ, ମାସ୍ କମ୍ୟୁନିକେସନ ଲାର୍ଜ ଗ୍ୟାଦରିଂ। ଦେଖନ୍ତୁ, when the speaker addresses or speaks to a large gathering or a crowd, ସେଟା ହେଉଛି କ'ଣ? ମାସ୍ କମ୍ୟୁନିକେସନ। ଯେମିତି କ'ଣ ପିଲାମାନେ? ପବ୍ଲିକ ମିଟିଂସ୍ ହେଇଗଲା, ଇଲେକ୍ସନ ମିଟିଂ ହେଇଗଲା, ଟିଭି, ରେଡ଼ିଓ ଲେସନ୍ସ, ଏଗୁଡ଼ା ସବୁ କ'ଣ? ମାସ୍ କମ୍ୟୁନିକେସନ ନା? ଦେନ୍ ଆଉ ଗୋଟେ ଡାଇଗ୍ରାମ ଦେଇଛି ଦେଖନ୍ତୁ ସ୍ପିଚ୍ ଉପରେ, ଯେଉଁଟାରେ ଆମର ଲିଙ୍ଗୁଇଷ୍ଟିକ୍ ସ୍କିଲ୍ସ ଅଛି ଆଣ୍ଡ କମ୍ୟୁନିକେସନ ସ୍କିଲ୍ସ ଅଛି। ଲିଙ୍ଗୁଇଷ୍ଟିକ୍ ସ୍କିଲ୍ ପିଲାମାନେ କେଉଁ କେଉଁ ଭାଗରେ ବିଭକ୍ତ? ଦୁଇଟା ଅଛି ତାର, divided into two types, phonetics and linguistic. Phonetics ମନେ ରଖିବେ, ପ୍ରଡକ୍ସନ୍ ଅଫ୍ ସାଉଣ୍ଡ, ସେଟା ହେଉଛି ଫୋନେଟିକ୍ସ, ଆଉ ପ୍ରଡକ୍ସନ୍ ଅଫ୍ ସେଣ୍ଟେନ୍ସ ପକାଇଲେ ସେଟା ହେଉଛି ଲିଙ୍ଗୁଇଷ୍ଟିକ୍। ଫୋନେଟିକ୍ସ କେତେ ପ୍ରକାର? ତିନି ପ୍ରକାର: ସାଉଣ୍ଡ, ଷ୍ଟ୍ରେସ୍, ଇଣ୍ଟୋନେସନ୍। ଆଉ ଲିଙ୍ଗୁଇଷ୍ଟିକ୍ ହେଉଛି ଗ୍ରାମାର ଓ ଭୋକାବୁଲାରୀ। ଦେନ୍ ଆପଣ କମ୍ୟୁନିକେସନ୍ ସ୍କିଲ୍ କେତେ ପ୍ରକାର? ପାଞ୍ଚ, ଚାରି ପ୍ରକାରର: ଏକ୍ସପ୍ରେସନ୍, ସ୍ପଣ୍ଟାନିଟି, ରିସୋର୍ସଫୁଲନେସ୍ ଆଉ ଫ୍ଲୁଏନ୍ସି। ସୋ ଏଇଗୁଡ଼ା ହେଉଛି କ'ଣ? ଡିଭାଇଡେସନ୍ ସ୍ପିଚ୍ର, ଠିକ୍ ଅଛି। ଦେନ୍ ଆପଣଙ୍କ ସବ୍ ସ୍କିଲ୍ସ ଆସିଲା। ସବ୍ ସ୍କିଲ୍ସ ଅଫ୍ ସ୍ପିଚ୍ କ'ଣ? ନମ୍ବର ୱାନ୍ କ'ଣ ନା producing speech sounds in an intelligible manner. Number two, using appropriate word stress, sentence stress, intonation patterns. Number three, making statements, ଯେଉଁଟା ହେଉଛି କ'ଣ? Assertive sentence. ତାପରେ କ'ଣ? Asking question, ଯାକୁ ଆମେ କ'ଣ କହୁ? Interrogative sentence. Giving directions or making request, ସେଟା ହେଉଛି କ'ଣ? Imperative sentence. And expressing surprise or awe, ଯେଟା ହେଉଛି କ'ଣ? Exclamatory sentence. Number four କ'ଣ ନା conveying ideas in a proper sequential order. ଏଗୁଡ଼ା ହେଉଛି କ'ଣ? Sub skills of speech. So ଏଇଟା ଥିଲା types of speech and sub skills of speech ବିଷୟରେ। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଣ୍ଡ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.